କନ୍ଧମାଳ ସାଂସଦଙ୍କ ପ୍ରତିଶ୍ରୁତି ପରେ ଭୋଟ ବର୍ଜନରୁ ଓହରିଲେ ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା। ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତର 13ଟି ଗାଁ ଲୋକେ ନିଜ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ ଅସୁବିଧା ଭୋଗୁଥିଲେ। ବହୁ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇନାହିଁ। ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଥିଲେ। ନାମାଙ୍କନ ବି ଦାଖଲ କରିନଥିଲେ। ଆଡ଼ାସିପଡ଼ା ପଞ୍ଚାୟତର 13ଟି ଗାଁର ଲୋକେ ଭୋଟ ବର୍ଜନ ନେଇ ଏକ ଗ୍ରାମ ସଭା କରିଥିଲେ। ଏକଥା ଶୁଣି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ପ୍ରତିନିଧି ଈଶ୍ୱର ନାୟକଙ୍କୁ ଆଡ଼ାସିପଡ଼ା ଗାଁକୁ ପଠାଇଥିଲେ। ସେ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରିଥିଲେ। ପରେ ପଞ୍ଚାୟତର କିଛି ଲୋକ ଓ ପୂର୍ବତନ ସରପଞ୍ଚ ଫୁଲବାଣୀ ଆସି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ସମସ୍ୟା ବାବଦରେ ଅବଗତ କରାଇଥିଲେ। ଅଭିଯୋଗ ସମସ୍ୟା ଶୁଣିବା ପରେ ଡକ୍ଟର ସାମନ୍ତ ଭୋଟ ଅଧିକାର ସାବ୍ୟସ୍ତ ପାଇଁ ସେମାନଙ୍କୁ ବୁଝାଇଥିଲେ। ଆଚରଣ ବିଧି ସମାପ୍ତ ପରେ ଆଡ଼ାସିପଡ଼ା ଗାଁରେ ଯୋଗାଯୋଗ ପାଇଁ ନେଟୱାର୍କ ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ନାମାଙ୍କନ ଦାଖଲ କରିବା ସହ ଭୋଟ ବର୍ଜନ ନିଷ୍ପତ୍ତି ପ୍ରତ୍ୟାହାର କରିବେ ବୋଲି କହିଛନ୍ତି ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା। ଏଥିସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋବାଇଲ ନେଟୱାର୍କ ପାଇଁ ଆଉ ଆମର ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତରେ ଗୋଟିଏ ମେଡ଼ିକାଲ ପାଇଁ ଆମେ ଏଇ ଆଗାମୀ ଯେଉଁ ଆମର ଥିଲା ସରପଞ୍ଚ ଇଲେକ୍ସନ, ସେଇ ଇଲେକ୍ସନକୁ ଆମେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଅଚ୍ୟୁତ ସାମନ୍ତ ଯିଏ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇ ଆମକୁ ଖବର ଦେଲେ, ନାୟକ ବାବୁ, ଆଉ ତମେମାନେ ଯେଉଁ ଭୋଟ ବର୍ଜନ କରିବା ପାଇଁ ଯାଉଛ, ଭୋଟ ବର୍ଜନ କ'ଣ ପାଇଁ କରୁଛ? ନାଇଁ କହିଲୁ ଆମେ ଯେ ସାର୍, ଆମର ପଞ୍ଚାୟତରେ ଦୀର୍ଘ ଦିନ ହେଲା ଟାୱାର ନାହିଁ, ମେଡ଼ିକାଲ ନାହିଁ, ଏଇଟା ପାଇଁ ଆମେ ଭୋଟ ବର୍ଜନ କରିଛୁ। ବର୍ତ୍ତମାନ ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ 2-3 ମାସ ଭିତରେ ମୁଁ କରିବା ପାଇଁ ଏଇଟା ଚେଷ୍ଟା କରୁଛି। ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ଏ ଭିତରେ ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ କି କାମ ହେଇପାରିବ ନାହିଁ। ଏତିକି ଯେଉଁ ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନ ପ୍ରତିଶ୍ରୁତିଟା ନେଇକି ଆମ ଜନମଞ୍ଚରେ ଆମେ ଆଲୋଚନା କରି ଆମେ ଭୋଟ ବର୍ଜନ ନ କରି ଆମେ କାଲିଠୁ ନମିନେସନ୍ କରିବା ପାଇଁ ସିଦ୍ଧାନ୍ତ ନେଲୁ।
ଆଉ ଯାହା ହଉ, ଆଜି ଆମର କମିଟିରେ ଆମର ହେଇଥିଲା ଭୋଟ ବର୍ଜନ ପାଇଁ ବହୁତ ଦିନରୁ ଲାଗିଥିଲୁ, କିନ୍ତୁ ଆଜି ବି ଭୋଟ ବର୍ଜନ ପାଇଁ ଆଉ ଥରେ ମିଟିଂ ବସିଥିଲା। ସେଇଟା ଖବର ପାଇ ଆମର ଅଚ୍ୟୁତ ସାମନ୍ତଙ୍କର ପିଏ ଯିଏ ଅଛନ୍ତି ଆମର ନାୟକ ବାବୁ, ସେ ଯାଇକି ଆମକୁ ବୁଝାସୁଝା କଲେ। ଆମର MP ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ 2-3 ମାସ ଭିତରେ ଆପଣମାନଙ୍କର ଟାୱାରଟା ହେଇଯିବ, ଆଉ ଇଏ ଯେଉଁ ଆମର ଏଇ ଯେଉଁ ମେଡ଼ିକାଲ ପାଇଁ ମେଡ଼ିକାଲ କଥା ବି ବୁଝିବି ବୋଲି କହିବାରୁ ଆମେ ପ୍ରତିଶ୍ରୁତି ତାଙ୍କଠୁ ପାଇଲା ପରେ ଆମେ ଭୋଟ ବର୍ଜନଟା ଯେଉଁଟା କରିଥିଲୁ ସେଇଟାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଉ ଥରେ କମିଟିରେ ପକେଇବୁ।
ଜନସଚେତନତା କମିଟି ତରଫରୁ ଗୋଟେ ମିଟିଂ ଆହ୍ୱାନ କରାଯାଇଥିଲା ଯେ ଆମେ ଭୋଟ ବର୍ଜନ କରିବା ପାଇଁ, କିନ୍ତୁ ଆଜି ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଆସି ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ସହିତ ମିଶିଲା ପରେ ଆମେ ଏଇ ଫଳାଫଳ ପାଇଲୁ ଯେ ଆଉ ଭୋଟ ବର୍ଜନ କରିବୁ ନାହିଁ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ନମିନେସନ୍ ଫାଇଲ୍ କରିବୁ।
ଦୀର୍ଘ ଦିନର ଆମର ଦାବି ଥିଲା ଆଡାସିପଡ଼ା ଗ୍ରାମ ପଞ୍ଚାୟତରେ ନେଟୱାର୍କ ପାଇଁ ଆଉ ଆମର ଗୋଟେ ମେଡ଼ିକାଲ ପାଇଁ। ଆଜି ସେଟାକୁ ଆମର MP representative ଈଶ୍ୱର ନାୟକ ମହୋଦୟ ସେ ଆମର ମିଟିଂରେ ବି ସାମିଲ ଥିଲେ ଆଉ ସାର୍ଙ୍କୁ ଭେଟ କରାଇଥିଲେ ଆମର MP ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟକୁ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ବହୁତ ଆଡାସିପଡ଼ା ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ MP ସାର୍ଙ୍କୁ।